ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପୁରୁଷୋତ୍ତମ ପରମ୍ପରାରେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଚନ୍ଦ୍ର, ଏହାଙ୍କ ବିଷୟରେ ଆଜି ଆଲୋଚନା କରିବି। ମଣିଷ ଜୀବନର ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି। ଈଶ୍ୱର ହେଲେ ଶବ୍ଦ ବ୍ରହ୍ମ। ସେଇ ଶବ୍ଦର ମାଧ୍ୟମରେ ହିଁ ଈଶ୍ୱରଙ୍କ ପାଖରେ ପହଞ୍ଚି ହେବ। ସେଇ ଶବ୍ଦ ହେଉଛି ଜୀବ ମନ୍ତ୍ର, ଯାହାର ମୂର୍ତ୍ତ ବିଗ୍ରହ ହେଲେ ସଦ୍ଗୁରୁ। ସେଥିପାଇଁ ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଗୁରୁ ରୂପେ ଗ୍ରହଣ କରି ନିଜକୁ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରିଦେଲେ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ବିଶ୍ୱରୂପ ଦେଖାଇଥିଲେ ଏବଂ ଏଇ ବିଶ୍ୱରୂପ ଦେଖିବା ମାତ୍ରେ ସେ ବିସ୍ମୟ ହେଇଥିଲେ ଏବଂ ମହାଜ୍ଞାନ ପ୍ରଦାନ କଲେ, ଯାହା ଭାଗବତ ଗୀତା ରୂପରେ ଚିରନ୍ତନ। ଏବଂ ତେଣୁ ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଏହି ଲୀଳା ମଣିଷ ଜାତି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ସହଜରେ ଅନୁମେୟ। ଆପଣମାନେ ଏହାକୁ କେତେ ସୁନ୍ଦର ଭାବରେ ଦେଖିଛନ୍ତି ଏବଂ ଜାଣିଛନ୍ତି ମଧ୍ୟ। ଈଶ୍ୱର ଯେତେବେଳେ ନରଦେହ ଧାରଣ କରି ଏହି ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ତାଙ୍କୁ ବହୁ ପୁରୁଷୋତ୍ତମ ଅର୍ଥାତ୍ ନରଶ୍ରେଷ୍ଠ ଅଦ୍ୱିତୀୟ ପୁରୁଷ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଲୋଚନା ପ୍ରସଙ୍ଗରେ କହିଲେ, ପୁରୁଷୋତ୍ତମ ସାଧାରଣ ମଣିଷ ପରି ହିଁ ଜରାବ୍ୟାଧି ଓ ମରଣଶୀଳ, କିନ୍ତୁ ତା ସତ୍ତ୍ୱେ ବି ସେ ତାଙ୍କର ଅବ୍ୟୟ ଅକ୍ଷୟ ସ୍ୱରୂପର ସ୍ମୃତି କେବେ ବି ବିସ୍ମୃତ ହୁଅନ୍ତି ନାହିଁ। ସେଥିରେ ସେ କ୍ଷର ଅର୍ଥାତ୍ ନାଶଶୀଳ ହୋଇ ବି ତାର ଅତୀତ। ପୁଣି ଅକ୍ଷର ପୁରୁଷଙ୍କର ଯେଉଁ ଅବ୍ୟକ୍ତ ଅବସ୍ଥା, ତାଠାରୁ ଅକ୍ଷରତ୍ୱର ବାସ୍ତବ ଚେତନ ବିଗ୍ରହ ରୂପୀ ପୁରୁଷୋତ୍ତମଙ୍କର ବ୍ୟକ୍ତ ସତ୍ତା ଢେର ବେଶୀ ଗୁରୁତ୍ୱ ଓ ତାତ୍ପର୍ଯ୍ୟପୂର୍ଣ୍ଣ। ଫଳ କଥା, ପୁରୁଷୋତ୍ତମଙ୍କର ଆବିର୍ଭାବ ଯେତେବେଳେ ହୁଏ, ସେତେବେଳେ ତାଙ୍କ ମଧ୍ୟରେ ଯୁଗପତ୍ ଜୀବର ଶ୍ରେୟ ଆକୁତିର ଚରମ ବିକାଶ ଓ ଈଶ୍ୱରଙ୍କର ଧାରଣ ପାଳନୀ ସମ୍ବେଗର ପରମ ପ୍ରକାଶ ଏକ ଧାରାରେ ପ୍ରତ୍ୟକ୍ଷ କରାଯାଏ। ପୁରୁଷୋତ୍ତମ ମାନେ the best of ଫୁଲଫିଲର, ସର୍ବୋତ୍ତମ ପୂରଣକାଳୀ। ଆଲୋଚନା ପ୍ରସଙ୍ଗ 1100 ଖଣ୍ଡ। ପରମ୍ପରାର ଅଭିଧାନ ଅର୍ଥ ହେଲା ପରର, ମାନେ ପର ପର ଆ। ତେଣୁ ପୁରୁଷୋତ୍ତମ ପରମ୍ପରା ମାନେ ତାଙ୍କର ପର ପର ଧରାପୃଷ୍ଠକୁ ଆଗମନ। ଯେଉଁ ସେ ପର ପର ଯେଉଁ ଧରାପୃଷ୍ଠକୁ ଆଗମନ, ସେଇଟା ହିଁ ପୁରୁଷୋତ୍ତମଙ୍କର ପରମ୍ପରା। ଏହି ପରମ୍ପରା କ୍ରମେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଆବିର୍ଭାବ ଦ୍ୱାପର ଯୁଗରେ ହୋଇଥିଲେ। କୃଷ୍ଣ ଶବ୍ଦର ଅର୍ଥ ଯିଏ ଅନ୍ୟକୁ ଆକର୍ଷଣ କରେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଲୀଳା କରିଯାଇଛନ୍ତି। ଲୀଳା ମାନେ ମର୍ମପୂର୍ଣ୍ଣ ଖେଳା ବା କାର୍ଯ୍ୟ। ଧରାରେ ପ୍ରକଟ ହେବା ମାତ୍ରେ ସେ ତାଙ୍କର ସ୍ୱରୂପ ଦେଖାଇ ଦେଇଥିଲେ ପିତା ବସୁଦେବଙ୍କୁ। ନବଜାତ ଶିଶୁ ଦିବ୍ୟ ଜ୍ୟୋତିମଣ୍ଡିତ ଚତୁର୍ଦ୍ଧା ମୂର୍ତ୍ତିରେ ଉଭା ହୋଇଥିଲେ ଏବଂ କହିଲେ, ଧର୍ମର ରକ୍ଷା ପାଇଁ ମୋର ଏ ନରଦେହ ଧାରଣ। ମୋତେ ନେଇ ଗୋପପୁରରେ ଯଶୋଦାଙ୍କ କୋଳରେ ରଖି ତାଙ୍କ ନବଜାତ କନ୍ୟା ଯେ ସ୍ୱୟଂ ଯୋଗମାୟା, ତାଙ୍କୁ ଆଣି ଦେବକୀଙ୍କ କୋଳରେ ରଖିଦିଅ। ବାସ୍, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆରମ୍ଭ ହୋଇଗଲା ତାଙ୍କର ଲୀଳା। ବିଭିନ୍ନ ଅସୁର ଆସୁରିକ ନିଧନ, ଦେବୀ ଦେବତାଙ୍କର ଗର୍ବ ଗଞ୍ଜନ, ଅସତ୍ର ବିନାଶ, ସତ୍ର ସଂସ୍ଥାପନ ଇତ୍ୟାଦି କେତେ ଲୀଳା। ଶ୍ରୀକୃଷ୍ଣଙ୍କ ହାତରେ ବଂଶୀ। ବଂଶୀ ଶବ୍ଦର ପ୍ରତ୍ୟେକ ଆମେ ଭାଗବତରେ ପଢ଼ିଛେ। ଶ୍ରୀକୃଷ୍ଣ ରାସ ଲୀଳା କରିଥିଲେ, ରାତିରେ ବଂଶୀ ବଜାଇ ଦେଇଥିଲେ। ସେଇ ଧ୍ୱନି ଶୁଣି ଗୋପୀମାନେ ତାଙ୍କ ପାଖକୁ ଧାଇଁ ଯାଇଥିଲେ। ସେଇ ବଂଶୀର ଧ୍ୱନି ଝଙ୍କାର ତଳୁଥିଲା ରାଧା ରାଧା। ଆମେ ଏଗୁଡ଼ିକ ସବୁ ରୂପକଥାର ଛାୟା ପରି କଳ୍ପନା କରି ରଖିଛୁ, କିନ୍ତୁ ଏଇ କଥାର ତାତ୍ପର୍ଯ୍ୟ ବା ଅର୍ଥ ଦିଗକୁ ଦୃଷ୍ଟି କଲେ ଅନେକ ଭେଦ ବୁଝାଯାଏ। ଶ୍ରୀ ଶ୍ରୀ ଠାକୁର ଅମୀୟ ବାଣୀରେ କହିଲେ, ରାସ ମାନେ ଧ୍ୱନି, ସୃଷ୍ଟିର ନାଦ ସିଦ୍ଧାନ୍ତ, କ୍ରିଏସନ୍ ଅଫ୍ ସାଉଣ୍ଡ ଥିଓରି। ରାଧ ଧାତୁର ଅର୍ଥ ନିଷ୍ପନ୍ନ କରିବା ବୁଝାଏ। ରାଧା ଅର୍ଥ ଯିଏ ସବୁ ନିଷ୍ପନ୍ନ କରନ୍ତି, ସେଇ ଶକ୍ତି ହେଉଛି ରାଧା। ସେ ପୁଣି ବ୍ରଜେଶ୍ୱରୀ। ବ୍ରଜ ଧାତୁର ଅର୍ଥ ଗମନ କରିବା ବା ଗତିଶୀଳା। ବ୍ରଜେଶ୍ୱରୀ ରାଧାର ଅର୍ଥ ସର୍ବଶ୍ରେଷ୍ଠା ଗତିଶୀଳା ନିଷ୍ପନ୍ନକାରିଣୀ ଶକ୍ତି, ଅର୍ଥାତ୍ ଆଦି ଶବ୍ଦ ଧାରା, ସାଉଣ୍ଡ କରେଣ୍ଟ, ଚୈତନ୍ୟ ଧାରା ବା ସ୍ପିରିଟ୍ କରେଣ୍ଟ। ଶ୍ରୀକୃଷ୍ଣ ନିତ୍ୟ ଲୀଳା କରୁଛନ୍ତି। ଗୋପୀମାନେ ସେଇ ଆକର୍ଷଣ ରାଜ୍ୟର ଦିଗକୁ ଛୁଟିଛନ୍ତି, ଜୀବ ଜଗତ ତାଙ୍କରି ଦିଗକୁ ଯାଉଛନ୍ତି।
ଲୀଳା ଛଳରେ କେତେ ଶିକ୍ଷା ଦେଇଗଲେ, କେତେ ଗୂଢ଼ ତତ୍ତ୍ୱ ବ୍ୟାଖ୍ୟା କରିଗଲେ, ତାର ଇୟତ୍ତା ନାହିଁ। ସେଇ ଲୀଳାର ଅନ୍ତର୍ନିହିତ ଅର୍ଥ ବୁଝିଛନ୍ତି କେତେ ଜଣ? ବିଭିନ୍ନ ଅସୁରଙ୍କୁ ସଂହାର କଲେ ମାନେ ମଣିଷ ମଧ୍ୟରେ ଥିବା ପ୍ରବୃତ୍ତି ରୂପୀ ଅସୁରଙ୍କୁ ସଂହାର କଲେ ଲୀଳା ମାଧ୍ୟମରେ। ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।